ସେଇଟା ଦିଅ, ଏଇଟା ନୁହଁ, ସେଇଟା ଦିଅ। ଏଇଟା ଚୁଡ଼ି ଲାଗୁନି।
ଭିଜିଲାନ୍ସ ଜାଲରେ ମହିଳା ଜିଆରଏସ୍। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବଡ଼ କରଲାକୋଟ ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି ଗ୍ରାମ ରୋଜଗାର ସହାୟିକା ମାର୍ଗାରେଟ୍ ପାଣିଗ୍ରାହୀ। ମନରେଗା କାମର ବିଲ୍ କରିବା ପାଇଁ ନେଉଥିଲେ ଲାଞ୍ଚ। ସେହି ପଞ୍ଚାୟତର ସିଲେଇ ଚୋର ଗ୍ରାମର ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା। ଅଭିଯୋଗକାରୀ ବାବୁଲି ହରିଜନଙ୍କ ଅଭିଯୋଗ କ୍ରମେ ଜାଲ ବିଛାଇଥିଲା କଳାହାଣ୍ଡି ଭିଜିଲାନ୍ସ ବିଭାଗ। ଡିଏସ୍ପି ପ୍ରଦୀପ କୁମାରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କ ମୁଖିଗୁଡ଼ା ବାସଭବନରେ ବିଛାଇଥିଲା ଜାଲ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ପୋଲିସ। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିବା ପରେ ଶ୍ରୀମତୀ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। କଳାହାଣ୍ଡିରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସେଟା କାମ ସରିଥିଲା ନା, ଲେବର ବି ପେମେଣ୍ଟ ପାଇ ସାରିଥିଲା ନା। ଆଉ ଗୋଟେ TCB କାମ ଗୋଟେ ହେଇଥିଲା। ତ TCB କାମର କାମ ବି ସକ୍ସେସ୍ ହେଇଛେ, କିନ୍ତୁ ପେମେଣ୍ଟ ଅଧା ରହିଯାଇଛି ଯେ MR କାଟି ଦିଅ କହିଲା କି ମୋକେ ସେ ତରଫରୁ ଯେନ୍ ବନ୍ଦ ତରଫରୁ ଯେନ୍ ପଇସା ମୋକେ କିଛି ଦେବାର ଥିଲା, ଆପଣ ମତେ 20,000 ଗୋଟେ ଦିଅନ୍ ବୋଲେ, ଏତ୍କି ମୋର୍ ପାଖେ ନାଇଁ ନା, ଲେବରକେ ଦେଇ ସାରିଲି ନା କହିଲି। ତାପରେ କିଛି ଗୋଟେ ବି ତ ଦେଇଥିଅନ୍, ପଛେ ଆର୍ ଅଲଗା କାମ ହେଲେ ଆଡ଼ଜଷ୍ଟ କରି ଦେଇଦେବେ ବୋଲେ। ତାପରେ ଲେବର ତ ମୋକେ ଜଗିଛନ୍, ନାଇଁ ଦେଇ ପାରଲାର ପଇସା ଯେନ୍ଟାକି TCBର। ତ ସେଟା ବିଲ୍ ଅଟକେଇ ଦେଇଥିବାରୁ ମୁଇଁ ତାଙ୍କର କଥାରେ ରାଜି ହେଲି ଆରୁ